ଚଳିତ ବର୍ଷ ଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଉଠା ଜଳସେଚନରେ କୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟାଜଳ ନିଷ୍କାସନରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। କୋକସରା ବ୍ଲକର ମାଝୀଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ପାଣି କେନାଲ ଦେଇ ପ୍ରବାହିତ ଯୋଗୁଁ ନିମ୍ନମାନର କାମ ହୋଇଥିବାରୁ କେନାଲ ବନ୍ଧ ଭାଙ୍ଗିଯାଇ ପ୍ରାୟ 10 ଫୁଟ ଖାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାଡ଼ିଯିବାରୁ ମାଝୀଗୁଡ଼ା ଓ କୋକସରା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ପାଣି ରଖିବା ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ କରା ନଗଲେ ପ୍ରାୟ 1ରୁ 200 ହେକ୍ଟର ଜମିର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ନେଇ ଚାଷୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି।
ଏଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍। ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ। ପୁରା ସମ୍ପୂର୍ଣ୍ଣ ଭାବରେ କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି।
ବର୍ତ୍ତମାନ ଯେନ୍ କେନାଲ ଭାଙ୍ଗଲା, କେତେ ହେକ୍ଟର ଖଣ୍ଡେ ଜମି ତାର ମାନେ ଚାଷୀ ପ୍ରଭାବିତ ହେବେ?
କିଛି ନାଇଁ ହେଲେ ବି ମାନେ 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି।
ସେ ଏରିଆରେ ଚାଷ ହେଇଥିଲା ନା କି ନାଇଁ? ରୋପା?
ଚାଷ ସମ୍ପୂର୍ଣ୍ଣ ହେଇଥିଲା ନା, ଚାଷ ସମସ୍ତ କରିଥିଲେ ନା, ଗୋଟେ ଲୋକ ବି ବାକି ନେଇଥି, ସମସ୍ତ ଲୋକ ଚାଷ କରିଥିଲେ।
କେନାଲ ଭୋସଲାବାଟା ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଏଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀ ମାନର ବହୁତ କ୍ଷତି।
କାଣା ଭାବୁଛନ୍ତି?
ବର୍ତ୍ତମାନ ଏଇଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହବା। କୋକସରା ଠାରୁ, ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହବା। ଗାଙ୍ଗୁଲି ଜି ଆସିଲେ।
ହଁ।
ଆର କାର ନା ତ ଆମେ ନେଇ ଜାନୁ, ଗାଙ୍ଗୁଲି ଜି ଗୋଟେ ଜାଣିଛୁ। ଗାଙ୍ଗୁଲି ଜି କେ ଫୋନ କଲା କେ ନେଇକି ଗାଡ଼ି ଧରି କରି ଆଇଛ।
କଳାହାଣ୍ଡି ଜିଲ୍ଲାରୁ ମୋହମ୍ମଦ ମଞ୍ଜୁର ଇଲ୍ଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।